ଜବାବ ଦବ, ଜବାବ ଦବ, ଜବାବ ଦବ। ଆରେ ରାସ୍ତାରେ ଲଢ଼େଇ ହବ।
ଚିତ୍ର ଦେଖୁଛନ୍ତି, ହେଉଛି କିଟ୍ କଲେଜ ସମ୍ମୁଖର ଦୃଶ୍ୟ, ଯେଉଁଠି ଯୁବ କଂଗ୍ରେସର କର୍ମୀମାନେ ସିଧାସଳଖ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ବିରୋଧ କରୁଛି, ଅଟକାଉଛି ଏବଂ ଜୋର ଜବରଦସ୍ତ ଭ୍ୟାନ୍ରେ ବସିବା ପାଇଁ ଚେଷ୍ଟା ଚଳାଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ହେଉଛି କିଟ୍ କଲେଜ ସମ୍ମୁଖର ଦୃଶ୍ୟ, ଯେଉଁଠି ଏବେ ରଣକ୍ଷେତ୍ର ପାଲଟିଛି କିଟ୍ କଲେଜର ଇଏ ସମ୍ମୁଖର ଦୃଶ୍ୟ, ଯେଉଁଠି ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ପ୍ରତିବାଦ କରାଯାଉଥିଲା ଏବଂ ପୋଲିସ ବ୍ୟାରିକେଡ୍ ଲଗାଇ ସେମାନଙ୍କୁ ଅଟକାଇବା ପାଇଁ ବ୍ୟାରିକେଡ୍ ଲଗାଇଥିଲେ ଏବଂ ସେ ବ୍ୟାରିକେଡ୍କୁ ଡେଇଁ ଭିତରକୁ ପ୍ରବେଶ ପାଇଁ ଯୁବ କଂଗ୍ରେସର କର୍ମୀମାନେ ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ସମୟରେ ପୋଲିସ ସେମାନଙ୍କୁ ଘଉଡ଼ାଉଛି ଏବଂ ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ହେଉଛି କିଟ୍ କଲେଜ ସମ୍ମୁଖର ଦୃଶ୍ୟ, ଯେଉଁଠି ଯୁବ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି ଏବଂ ଯୁବ କଂଗ୍ରେସର କର୍ମୀମାନେ ଜୋର ଜବରଦସ୍ତ ବ୍ୟାରିକେଡ୍କୁ ଭାଙ୍ଗି ଭିତରକୁ ପଶିବା ପାଇଁ ପ୍ରୟାସ ଏବଂ ପ୍ରବେଶ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜଣେ ମହିଳା କର୍ମୀ ମଧ୍ୟ କିଭଳି ଭାବରେ ଭିତରକୁ ଜୋର ଜବରଦସ୍ତ ପଶିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ପୋଲିସ ସେମାନଙ୍କୁ କିଭଳି ଭାବରେ ଘଉଡ଼ାଉଛି, ଆପଣ ମଧ୍ୟ ସେ ଚିତ୍ର ଦେଖୁଛନ୍ତି। ଏ ହେଉଛି କିଟ୍ କଲେଜ ସମ୍ମୁଖର ଦୃଶ୍ୟ, ଯେଉଁଠି ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପ୍ରତିବାଦରେ ଯୁବ କଂଗ୍ରେସର କର୍ମୀମାନେ ପ୍ରତିବାଦ କରୁଥିଲେ ଏବଂ ପୋଲିସ ଯେଉଁ ବ୍ୟାରିକେଡ୍ ଲଗାଇଥିଲା ଏମାନଙ୍କୁ ଅଟକାଇବା ପାଇଁ, ସେ ବ୍ୟାରିକେଡ୍କୁ ଅତିକ୍ରମ କରିବାକୁ ଯୁବ କଂଗ୍ରେସର କର୍ମୀମାନେ, ମହିଳା କର୍ମୀମାନେ ଏମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ପୋଲିସ ସେମାନଙ୍କୁ ଘଉଡ଼ାଉଛି। ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖିବେ ଯେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ବ୍ୟାନର ରହିଛି ବା ଯେଉଁ ପ୍ରତିବାଦ ପାଇଁ ଯେଉଁ ବ୍ୟାନର ଆଣିଥିଲେ, ସେଥିରେ ଅଗ୍ନି ସଂଯୋଗ କରିବା ପାଇଁ ବା ନିଆଁ ଲଗାଇ ଅଚ୍ୟୁତ ସାମନ୍ତଙ୍କର ଇଏ ବ୍ୟାନରକୁ ପୋଡ଼ିବା ପାଇଁ ମଧ୍ୟ ଯୁବ କର୍ମୀମାନେ ବା ଯୁବ କଂଗ୍ରେସ କର୍ମୀମାନେ ପ୍ରଚେଷ୍ଟା କରୁଛନ୍ତି ଏବଂ ଇଏ କିଟ୍ କଲେଜ ସମ୍ମୁଖରେ ବା ଗେଟ୍ ସାମ୍ନାରେ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ନାରା ଦେଇ ଅଗ୍ନି ସଂଯୋଗ କରାଯାଉଛି ଏବଂ ଯେଉଁଠି ଅଚ୍ୟୁତ ସାମନ୍ତଙ୍କର ଯେଉଁ ବ୍ୟାନର ରହିଥିଲା ବା ଯେଉଁ ବ୍ୟାନର ଧରି ବ୍ୟାନରରେ କ୍ରସ୍ ମାର୍କ ମାରି ଏମାନେ ପ୍ରତିବାଦ କରୁଥିଲେ, ତାକୁ ବର୍ତ୍ତମାନ ଜଳାଯାଉଛି, ପୋଡ଼ାଯାଉଛି ଏବଂ ଜଳାପୋଡ଼ା କରି ପ୍ରତିବାଦ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କିଟ୍ କଲେଜ ସମ୍ମୁଖରେ ପ୍ରତିବାଦ ସମୟରେ ଯେଉଁ ବ୍ୟାନର ରହିଛି, ସେ ବ୍ୟାନର ଗୁଡ଼ିକୁ ପୋଡ଼ାଯାଉଛି ଏବଂ ସେ ବ୍ୟାନର ଗୁଡ଼ିକୁ ପୋଡ଼ି ପ୍ରତିବାଦକୁ ଆହୁରି ଜୋରଦାର କରିବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ପ୍ରୟାସ ଜାରି ରହିଛି। ଏବଂ ଅନ୍ୟପଟେ ଅଚ୍ୟୁତ ସାମନ୍ତଙ୍କର ଗିରଫଦାରୀ ଦାବି, ସରକାରଙ୍କ ନିଷ୍କ୍ରିୟତା, ଏସବୁକୁ ପ୍ରାଧାନ୍ୟ ଦିଆଯାଇଛି ଯୁବ କଂଗ୍ରେସ ପକ୍ଷରୁ। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କର ବ୍ୟାନରରେ ଥିବା ଫଟୋକୁ ଜୋତାରେ ମଧ୍ୟ ମାଡ଼ ମାରୁଛନ୍ତି ଯୁବ କଂଗ୍ରେସର କର୍ମୀମାନେ ଏବଂ ଯଥାଶୀଘ୍ର କିଭଳି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ଯୁବ କଂଗ୍ରେସ ତରଫରୁ ଦାବି କରାଯାଇଛି ବା ପ୍ରତିବାଦରେ ଆଜି ନାରାବାଜି କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଫଟୋ ବ୍ୟାନର ରହିଛି, ସେଥିରେ ଅଗ୍ନିସଂଯୋଗ କରି ଯୁବ କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି। ଯୁବ ବା ଛାତ୍ର କଂଗ୍ରେସର ଯେଉଁମାନେ କର୍ମୀ ରହିଛନ୍ତି, ଏମାନେ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ହାୟ ହାୟ ନାରାରେ ପ୍ରକମ୍ପିତ ହେଉଛି କିଟ୍ କଲେଜର ଇଏ କ୍ୟାମ୍ପସ୍, ଯେଉଁ କ୍ୟାମ୍ପସରେ ଶତାଧିକ କଂଗ୍ରେସ କର୍ମୀ ରହିଛନ୍ତି ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ମଧ୍ୟ ଦାବି କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ କାଉଣ୍ଟର କରୁଛନ୍ତି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ କାହିଁକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଡିଲ୍ର କଥା ମଧ୍ୟ କହୁଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କୁ ଏକ ପ୍ରକାର ଅଦୃଶ୍ୟ ସୁରକ୍ଷା ଦିଆଯାଉଥିବା କଥା ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଏସବୁ ପରେ ବାସ୍ତବରେ କେତେ ସମୟ ଲାଗିବ, କେତେ ସମୟ ପରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବ ବା ତାଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେସବୁ ମଧ୍ୟ ଏବେ ପ୍ରଶ୍ନ ହୋଇଛି। ଯେଉଁ ପ୍ରଶ୍ନ ଭିତରେ ଯୁବ କଂଗ୍ରେସର କର୍ମୀମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ପ୍ରତିବାଦ ମାଧ୍ୟମରେ ଅଚ୍ୟୁତ ସାମନ୍ତଙ୍କ ପୋଷ୍ଟରରେ ନିଆଁ ଲଗାଇ ପୋଡ଼ିଛନ୍ତି, ଜୋତାରେ ମାଡ଼ ମାରୁଛନ୍ତି ବା ତାଙ୍କ ଶିକ୍ଷାନୁଷ୍ଠାନରେ ହୋଇଥିବା ସମସ୍ତ ଅବହେଳା ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରିବା ସହିତ ତାଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଟ୍ କଲେଜ ସମ୍ମୁଖରୁ, ଯେଉଁଠି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଯୁବ କଂଗ୍ରେସର କର୍ମୀମାନେ ଏକାଠି ହୋଇଥିଲେ, ପ୍ରତିବାଦ ଜଣାଇଥିଲେ, ପ୍ରଶ୍ନ କରିଥିଲେ ଏବଂ ଏକ କଡ଼ା ବିରୋଧ ମଧ୍ୟ କରିବାକୁ ପ୍ରୟାସ ଜାରି ରଖିଥିଲେ। ଦେଖୁଥିଲେ ଇଏ ତମାମ ଚିତ୍ର, ଯାହା କିଟ୍ କଲେଜ ସମ୍ମୁଖରେ ଯୁବ ଛାତ୍ର କଂଗ୍ରେସ ତରଫରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଥିଲା, ସେ ପ୍ରତିବାଦ ପରେ କେଉଁଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଶୀଘ୍ର ଗିରଫଦାରୀ କରାଯିବ ଏବଂ ଅଚ୍ୟୁତ ସାମନ୍ତଙ୍କର ଏଭଳି ଅବହେଳା ବିରୁଦ୍ଧରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଶିକ୍ଷା ମନ୍ତ୍ରୀ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବେ, ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଖାସ କରି ସବୁଠାରୁ ବଡ଼ କଥା, ଯେତେବେଳେ ଦେଶ ବଦନାମ ହୋଇଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନାହାନ୍ତି ବା ଏ ବାବଦରେ ନିଜର ବକ୍ତବ୍ୟ ରଖୁନାହାନ୍ତି, ତାକୁ ମଧ୍ୟ ନେଇ ବର୍ତ୍ତମାନ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ତେବେ ଯୁବ କଂଗ୍ରେସର କର୍ମୀମାନେ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ନ କରାଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ମଧ୍ୟ ଏମାନେ ପଛେଇବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।